ନମସ୍କାର, ଆଜିର ଚର୍ଚ୍ଚାକୁ ସ୍ୱାଗତ କରୁଛି ମୁଁ ମୃଣାଳ। ପୁଣି ଥରେ ଆଧାରର ସୁରକ୍ଷା ନେଇ ଦ୍ୱନ୍ଦ୍ୱ, ପୁଣି ଥରେ ଆଧାରର ସୁରକ୍ଷା ନେଇ ଚର୍ଚ୍ଚା। ଇଏ ଚର୍ଚ୍ଚା ଏଇଥିପାଇଁ ଆସିଛି ଯେ ଗୋଟିଏ ଜାତୀୟ ଖବରକାଗଜରେ ଯେଉଁ ରିପୋର୍ଟ ପ୍ରକାଶିତ ହେଲା ଯେ 500 ଟଙ୍କାରେ ଆଧାର ତଥ୍ୟ ଲିକ୍ ହେଇଯାଉଛି, ଆଧାର ତଥ୍ୟ ସାର୍ବଜନୀନ ହେଇଯାଉଛି ବା ମିଳିଯାଉଛି। ଇଏ ରିପୋର୍ଟ ଆସିବା ପରେ ଇଏ ଗୋଟେ ଚ୍ୟାଲେଞ୍ଜ ୟୁଆଇଡିଏଆଇଙ୍କ କର୍ତ୍ତୃପକ୍ଷଙ୍କ ସାମ୍ନାରେ ଠିଆ ହେଲା, ଖାସ କରି ସରକାରଙ୍କ ସାମ୍ନାରେ, ଯେ କିଭଳି ଭାବରେ ଯେଉଁ ଆଧାରର ତଥ୍ୟ ରହିଛି, ଯେଉଁଥିରେ ଅନେକ ବ୍ୟକ୍ତିଗତ ତଥ୍ୟ ରହିଛି, ସେ ତଥ୍ୟଗୁଡ଼ିକୁ ସେ ତଥ୍ୟର ଚୋରିକୁ କେମିତି ରୋକାଯାଇପାରିବ। ତେଣୁ ନିଶ୍ଚିତ ଭାବରେ ସେ ଦିଗରେ ସରକାର ଚେଷ୍ଟିତ ହେଲେ। ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟତା ଆସିନାହିଁ ଯେ ପ୍ରକୃତରେ ସେ ଆଧାର ତଥ୍ୟ ଚୋରି ହେଇପାରୁଛି ନା ନାହିଁ, ସେ ସମ୍ପର୍କରେ ମଧ୍ୟ ଆମେ ଜାଣିବାକୁ ଚେଷ୍ଟା କରିବା। ଦ୍ୱିତୀୟ କଥା ହେଉଛି ଯେ ବର୍ତ୍ତମାନ ଯେଉଁ ନୂଆ ବ୍ୟବସ୍ଥା କରାଯାଉଛି, ଯାହାକି ମାର୍ଚ୍ଚ 1 ତାରିଖରୁ ଲାଗୁ ହେବ, ଗୋଟିଏ ଭର୍ଚୁଆଲ ଆଇଡି କ୍ରିଏଟ୍ ହେବ। ଯେଉଁମାନେ ଆଧାର ବ୍ୟବହାରକାରୀ ରହିଛନ୍ତି ସେମାନେ ତାଙ୍କର ଅଥେଣ୍ଟିକେସନ୍, ସାଧାରଣତଃ ଆମେ ଯେକୌଣସି DBTL ଯୋଜନା ହେଉ ବା ବ୍ୟାଙ୍କ ଆକାଉଣ୍ଟ ହେଉ, ପ୍ୟାନ୍ ନମ୍ବର ଅଥବା ମୋବାଇଲ ନମ୍ବର ସହିତ ଆଧାର ଲିଙ୍କ କରିଥାଉ। ଏଇ ଆଧାର ବ୍ୟବହାରକାରୀମାନେ ଯେତେବେଳେ କୌଣସି ପ୍ରକାର ଅଥେଣ୍ଟିକେସନ୍ ପାଇଁ ଯାଉଛନ୍ତି, ସେତିକି ବେଳେ ସେମାନଙ୍କର ଗୋଟିଏ ଭର୍ଚୁଆଲ ଆଇଡି ପୂର୍ବରୁ କ୍ରିଏଟ୍ ହେଇଥିବ। ସେଇ ଭର୍ଚୁଆଲ ଆଇଡିକୁ ସେମାନେ ସେତେବେଳେ ଆଧାର ନମ୍ବର ବଦଳରେ ବ୍ୟବହାର କରିପାରିବେ। କଥା ହେଉଛି ଯେ ଏଭଳି ନୂଆ ବ୍ୟବସ୍ଥା ଦ୍ୱାରା କେତେ ଗୁଡ଼ିଏ ପ୍ରଶ୍ନ ମନକୁ ଆସିପାରେ ଯେ ବର୍ତ୍ତମାନ ଯେଉଁ ବ୍ୟବସ୍ଥା ରହିଛି ଯେ ଆଧାର ନମ୍ବର ଦେଉଛେ, ତା ଦ୍ୱାରା ପ୍ରକୃତରେ ତଥ୍ୟ ଚୋରି ହେଉଛି କି ବା ତଥ୍ୟ ଚୋରିର ସମ୍ଭାବନା ରହିଛି କି, ଏବଂ ଏ ନୂଆ ବ୍ୟବସ୍ଥା ଦ୍ୱାରା ପ୍ରକୃତରେ ଯେଉଁ ତଥ୍ୟ ଚୋରି କଥା ଅଭିଯୋଗ ଆସୁଛି ତାକୁ ସମ୍ପୂର୍ଣ୍ଣ ଭାବରେ ରୋକାଯାଇପାରିବ, ଇଏ ଫୁଲ୍ ପ୍ରୁଫ୍ ମେଥଡ଼ କି? ଆଉ ଯେହେତୁ ମାର୍ଚ୍ଚ 1 ତାରିଖରୁ ୟାକୁ ଲାଗୁ କରାଯିବ, ଇଏ ଯେଉଁ ମଝିରେ ଯେଉଁ ୱିଣ୍ଡୋ ପିରିୟଡ଼ ରହିଲା, ଏଇ ପିରିୟଡ଼ରେ ତଥ୍ୟ ଚୋରିର ସମ୍ଭାବନା ନାହିଁ କି? ଯେଉଁଥିପାଇଁ ପୂର୍ବତନ ଅର୍ଥମନ୍ତ୍ରୀ ଚିଦାମ୍ବରମ ମଧ୍ୟ ମତବ୍ୟକ୍ତ କରିଛନ୍ତି ଯେ ମାନେ ସାଧାରଣ ଭାବରେ ଯାହାକୁ କୁହାଯାଇପାରିବ, ଚୋର ଗଲା ପରେ ଘର ବନ୍ଦ କରି ଲାଭ କ'ଣ? ବିସ୍ତୃତ ଭାବରେ ଏ ସମ୍ପର୍କରେ ଚର୍ଚ୍ଚା କରିବା ଯେ ପ୍ରକୃତରେ ଯେଉଁ ନୂଆ ବ୍ୟବସ୍ଥା ରହିଛି କେତେ ଦୂର ସହାୟକ ହୋଇପାରିବ ଏବଂ ଆମର ଯେଉଁ ତଥ୍ୟ ଲିକ୍ ବା ତଥ୍ୟ ଚୋରି କଥା କୁହାଯାଉଛି ତାକୁ କେତେ ଦୂର ରୋକିପାରିବ। ସେଥିପାଇଁ ଚର୍ଚ୍ଚାରେ ଆଜି ଆମେ ପ୍ରସଙ୍ଗ ରଖିଛୁ ଆଧାର ସୁରକ୍ଷା। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଯେଉଁ ଅତିଥିମାନେ ଷ୍ଟୁଡିଓରେ ଉପସ୍ଥିତ ରହିଛନ୍ତି ମୁଁ ପରିଚୟ କରୁଛି। ଆମ ସହିତ ରହିଛନ୍ତି ଶ୍ରୀଯୁକ୍ତ ବ୍ରଜକିଶୋର ମହାପାତ୍ର, ବିଶିଷ୍ଟ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଶ୍ରୀଯୁକ୍ତ ଲିଙ୍ଗରାଜ ସେଠୀ, IT ବିଶେଷଜ୍ଞ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଥମେ ଶ୍ରୀଯୁକ୍ତ ଲିଙ୍ଗରାଜ ସେଠୀ, ଆପଣଙ୍କଠୁ ଚର୍ଚ୍ଚା ଆରମ୍ଭ କରିବାକୁ ଚାହିଁବି। ଏ ଯେଉଁ ମାନେ ପ୍ରକୃତ ଭାବରେ ଆପଣ ମାନେ ଦର୍ଶକଙ୍କୁ ବୁଝେଇବେ, ଯେଉଁ ମୁଁ ଚୁମ୍ବକରେ ତାକୁ ସୂଚନା ଦେବାକୁ ଚାହିଁଲି, IT expert ହିସାବରେ ଆପଣ କିଭଳି କହିବେ ଯେଉଁ ନୂଆ ବ୍ୟବସ୍ଥା ରହିଛି ୟାକୁ କେମିତି ଲାଗୁ କରାଯାଇ ପାରିବ ଏବଂ ଏଥିରେ କ'ଣ ପରିବର୍ତ୍ତନ ରହିଛି?
ଆଧାର କାର୍ଡ଼, ଆମର ଯେଉଁ ଆଧାର କାର୍ଡ଼, ଆମର Unique Identification Authority of India, ଯେଉଁଟା ଆମେ ପ୍ରଥମେ ଲଞ୍ଚ କଲେ, ଆମେ UID card କହୁ ବା ଆଧାର କାର୍ଡ଼ କହୁ। ଆଧାର କାର୍ଡ଼ ଆମ 12 ଡିଜିଟ୍ ନମ୍ବର୍ସ ଆଗରୁ ଥିଲା। ଆମେ ତାକୁ କ'ଣ କରୁଛେ, ତାକୁ on the behalf of 12 digit number we are generating a 16 digit number, virtual 16 digit number. ଏଇଟା ଗୋଟେ ଆମ ଅପ୍ଟିମାଇଜେସନ୍ ଟେକ୍ନିକ୍ ୱେରେ ଆମେ କରୁ, ଯେଉଁଟାକି ଆମ ୱେରଫ୍ ଟେକ୍ନୋଲୋଜି ଆମେ କହୁ। ଜ୍ୟାକବ୍ସ ୱେରଫ୍ ଏଟା ଇନୋଭେଟ୍ କରିଥିଲେ 1969ରେ, ଯେଉଁଟାକି ଜ୍ୟାକବ ୱେରଫ୍ ତାଙ୍କର କହିବାର ମାନେ ଥିଲା, ଲାଷ୍ଟ ଯେଉଁ ଚାରିଟା ଡିଜିଟ୍ ବା ଲାଷ୍ଟ ଡିଜିଟ୍କୁ ଆମେ କେଉଁ ଭଳି ଭାବରେ ଅପ୍ଟିମାଇଜ୍ କରି ଆଉ କାଲକୁଲେଟ୍ କରିକି ଆମେ ଗୋଟେ ଭର୍ଚୁଆଲ୍ ଆଇଡି କ୍ରିଏଟ୍ କରୁ। ଭର୍ଚୁଆଲ୍ ଆଇଡି ଯେଉଁଟାକି ତାର ମିନିମମ୍ 10 ସେକେଣ୍ଡସ୍ ରହିବ। 10 ସେକେଣ୍ଡ ପରେ ଆଉ ଥରେ ଆପଣ ଜେନେରେଟ୍ କରିପାରିବେ। That can be done with the three ways. ଆପଣ ମୋବାଇଲ ଆଧାର ଅପସନ୍ ୱେରେ ୟୁଜ୍ କରିପାରିବେ, ଆପଣ ଯାଇକି UIDAI ତାଙ୍କ ରେଜିଡେଣ୍ଟ ତାଙ୍କର ସାଇଟ୍କୁ ଯାଇକି ଆପଣ ରିଜେନେରେଟ୍ କରିପାରିବେ। ଅଦରୱାଇଜ୍ ଆପଣଙ୍କର ନେକ୍ସଟ ହେଉଛି ଏନରୋଲମେଣ୍ଟ ଆଧାର କାର୍ଡ଼କୁ ୟୁଜ୍ କରିକି ଆପଣ ରିଜେନେରେଟ୍ କରିପାରିବେ।
ମାନେ ଇଏ ଏକ ପ୍ରକାର କୁହାଯାଏ ଯେଉଁ ୱାନ୍ ଟାଇମ୍ ପାସୱାର୍ଡ ଯେମିତି OTP ଯେମିତି ଆସେ, ସେଇଭଳି ଭାବରେ ସେଇ ଢାଞ୍ଚାରେ ୟାକୁ ବ୍ୟବସ୍ଥା କରାଯାଉଛି।
ଭର୍ଚୁଆଲ ଆଇଡି, ରାଇଟ୍, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଆକୁ କୌଣସି ଜାଗାରେ ଆପଣ ଧରି ନିଅନ୍ତୁ, ଆପଣ ଗୋଟେ ଭର୍ଚୁଆଲ ଆଇଡି ଗୋଟେ ବ୍ୟାଙ୍କରେ ଦେଲେ, ଆପଣଙ୍କୁ ଲାଗିଲା ସେ ମିସୟୁଜ୍ କରୁଛନ୍ତି ବି କୌଣସି ଜାଗାରେ ଦେଲେ ମିସୟୁଜ୍ କରୁଛନ୍ତି, ତ ଆପଣ ସେ ଜାଗାରେ କ'ଣ କରିବେ? ନେକ୍ସଟ ଆଉ 10 ସେକେଣ୍ଡ ପରେ ଆଉ ଥରେ ନୂଆ ଜେନେରେଟ୍ କରିପାରିବେ, ଯେଉଁଟାକି ଫାର୍ଷ୍ଟ ଇନଭାଲିଡ୍ ହେଇଯାଇଥିବ। ମାନେ ୱାନ୍ ଟାଇମ୍ରେ ୱାନ୍ OTP, one ଯେଉଁ ୱାନ୍ ଟୋକେନ୍ ଆପଣ ଯେଉଁ ଜେନେରେଟ୍ କରିବେ, ୱାନ୍ ଭର୍ଚୁଆଲ ଆଇଡି ଜେନେରେଟ୍ କରିବେ, ସେଟା ଗୋଟେ ଟାଇମ୍ରେ ଗୋଟିଏ ଥର ହିଁ କରିପାରିବେ, ଆଉ ଯେଉଁଟାକି ୱାନ୍ ଟାଇମ୍ ହିଁ ୟୁଜ୍ ହେଇପାରିବ।
ଆଚ୍ଛା,
ତାପରେ ଯେତେବେଳେ ୟୁଜ୍ କରୁଛନ୍ତି, ତ ଆପଣ ସେଇଟାକୁ ରିପିଟ୍ ୟୁଜ୍ କରିପାରିବେନି, ତାକୁ ଆଉ ଥରେ ଆପଣଙ୍କୁ ଜେନେରେଟ୍ କରିବାକୁ ପଡ଼ିବ। ତ that's a certain limited time is there, ଯେଉଁଥିରେ ଆପଣ ତାପରେ ଜେନେରେଟ୍ କରିପାରିବେ ଆଉ ସର୍ଟନ୍ ଲିମିଟେଡ୍ ଟାଇମ୍ ପର୍ଯ୍ୟନ୍ତ ସେଇଟା ବି ରହିପାରିବ।
ମ୍ୟାକ୍ସିମମ୍ ଟାଇମ୍ ପର୍ଯ୍ୟନ୍ତ ରହିପାରିବନି। ବଟ୍ ଆ ଦେହରେ ଯୋଡ଼େ ଜିନିଷର ବହୁତ ମାନେ ପ୍ରାସଙ୍ଗିକତା ରହିଯାଇଛି ଯେ ଯେଉଁ ଆମେ ଭର୍ଚୁଆଲ ଆଇଡି ଜେନେରେଟ୍ କରୁଛେ, ତାକୁ ଜେନେରେସନ୍ କରିବା ପାଇଁ ଆଧାର କାର୍ଡ଼ ଲୋକଙ୍କୁ ବୁଝିବା ପାଇଁ 3 ବର୍ଷ ଲାଗିଗଲା, ଭର୍ଚୁଆଲ ଆଇଡି ବୁଝିବା ପାଇଁ ଲୋକଙ୍କୁ କେତେ ଦିନ ଲାଗିବ? That's a question mark ନିଶ୍ଚିତ ଭାବେ।
ଆଜ୍ଞା, ମୁଁ ଆସିବି ମାନେ ସେ ସମ୍ପର୍କରେ ମଧ୍ୟ ଆଗକୁ ଚର୍ଚ୍ଚା କରିବି। ବ୍ରଜକିଶୋର ମହାପାତ୍ର, ଆପଣ ନିଶ୍ଚିତ ଭାବରେ ମାନେ କହିବେ ଯେ କିଭଳି ଭାବରେ ଇଏ ଆଧାର ପାଇଁ ଯେଉଁ ମାନେ ଭର୍ଚୁଆଲ ଆଇଡି କ୍ରିଏସନ୍ ରହିଛି କେତେ ଦୂର ମାନେ ସାଧାରଣ ଲୋକଙ୍କୁ ସହାୟତା କରିପାରିବ, ଯେଉଁଠି ମାନେ ଲିଙ୍ଗରାଜ ମଧ୍ୟ ସେ ପ୍ରଶ୍ନକୁ ଆସୁଥିଲେ ଯେ ଯେଉଁଠି କଥା ହେଉଛି ଯେ ଆଧାରକୁ ବୁଝେଇବା ବର୍ତ୍ତମାନ ଗୋଟେ କାଠିକର ପାଠ ହେଉଛି ଯେ ଆଧାର କାର୍ଡ଼ କେମିତି କରାଯିବ, ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ବ୍ୟବସ୍ଥା ରହିଛି ସେ ବ୍ୟବସ୍ଥା ମଧ୍ୟ କେତେ ଦୂର ସକ୍ରିୟ ହୋଇଛି ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଏ କ୍ଷେତ୍ରରେ ଆଧାର ସମ୍ପର୍କିତ ଯେଉଁ ଭର୍ଚୁଆଲ ଆଇଡି କ୍ରିଏଟ୍ ହେବ, ଯାହା ଜରିଆରେ ଆମେ ଅଥେଣ୍ଟିକେସନ୍ ପ୍ରୋସେସ୍ କରିପାରିବା, କେତେ ମାନେ ସହାୟତା କରିପାରିବ?
ମ୍ୟାଡ଼ାମ, ଆଧାର ଆପଣ ଯଦି ଟପିକଟା ରଖିଛନ୍ତି ଆଧାର ସୁରକ୍ଷା, ଏଇଟା ଅବଶ୍ୟ ମାନେ କାଲିକା ଡେଭଲପମେଣ୍ଟ। ସୁପ୍ରିମକୋର୍ଟରେ ଗଭର୍ଣ୍ଣମେଣ୍ଟ କହିଲେ ଯେ ଆମେ ଯେଉଁ ପ୍ରଶ୍ନବାଚୀ ଉଠିଲା ଆଧାରର ସୁରକ୍ଷା ନେଇକି, ଯେମିତି ଲିକେଜ୍ ଆପଣ କହିଲେ ସବୁ ଷ୍ଟାର୍ଟ ହେଇକି, ତ ବହୁତ ଲୋକଙ୍କର ମଧ୍ୟ ଡାଉଟ୍ ହେଲାଣି ଯେ ଆମେ ଯେଉଁ ଡାଟା ଦେଇଛୁ ସେଟା କେତେ ଦୂର ସୁରକ୍ଷିତ।
ହୁଁ ଆଜ୍ଞା।
ତ ତେଣୁକରି ବର୍ତ୍ତମାନ ସେମାନେ ଯେଉଁ ଭର୍ଚୁଆଲ ଆଇଡି, ମୁଁ ଭର୍ଚୁଆଲ ଆଇଡିକୁ ଟିକେ ପରେ ଆସିବି।
ହୁଁ
ମୋର ପ୍ରଥମ କ୍ୱେଶ୍ଚିନ୍ ହେଉଛି, ଆଜି ବା ଲାଷ୍ଟ ବର୍ଷେ ହେଲା କି ଯାହା ଚାଲିଛି ଯେ ସୁପ୍ରିମକୋର୍ଟ ଯେହେତୁ ମ୍ୟାଟର ଯାଇକି ଆସିଲା ପରେ ରାଇଟ୍ ଟୁ ପ୍ରାଇଭେସି ପାଇଁ ସୁପ୍ରିମକୋର୍ଟ କହିଲେ ଯେ yes, right to privacy is fundamental, କିନ୍ତୁ ତା ମାନେ ନୁହେଁ ଯେ ଆଧାର ବା ଏ ଯେଉଁ that can't be also done with.
ହୁଁ
ଯେତେବେଳେ ଗଭର୍ଣ୍ଣମେଣ୍ଟ ଡିସାଇଡ଼୍ କଲେ ଯେଉଁ UIDAI authority ଯେ ଆଧାର ନମ୍ବର ଦିଆଯିବ ବା ଆଧାର ପ୍ରୋସେସଟା, ସେତେବେଳେ କ'ଣ ହେଲା, ସବୁ ଗଭର୍ଣ୍ଣମେଣ୍ଟର ଡିଫରେଣ୍ଟ ଏଜେନ୍ସିଜ୍କୁ ଦେଲେ, ମୋଷ୍ଟଲି ଆଉଟସୋର୍ସିଂ କରିଛନ୍ତି ସେତେବେଳେ।
ହୁଁ
ତ ମୋ କହିବା କଥା ହେଉଛି, ସେତେବେଳେ ଯଦି ଆମେ କ୍ୱେଶ୍ଚିନ୍ କଲେନି, ଆପଣଙ୍କର ସେଇ ଯେଉଁ ଡାଟା ବର୍ତ୍ତମାନ ଆପଣ ଯଦି ଯିବେ, ଧରନ୍ତୁ ଆପଣଙ୍କ ଆଧାର ନମ୍ବର ମିଳିସାରିଛି, ଆପଣଙ୍କର ଯଦି ଚେଞ୍ଜ କରିବାକୁ ଯାଉଛନ୍ତି, ଆପଣ ଗୋଟେ ପର୍ଟିକୁଲାର ଏଜେନ୍ସି ପାଖକୁ ଯାଉଛନ୍ତି which is approved by the government.
ହୁଁ ହୁଁ ନାଇଁ, ସେତେବେଳେ ବୋଧହୁଏ ଏ କଥା କୁହାଯାଇପାରିବ ଯେ ଲୋକ ଆଶଙ୍କା କରୁନଥିଲେ ବା ଲୋକ ଭାବୁନଥିଲେ ଆଧାରକୁ ଏଭଳି ୟୁଟିଲାଇଜେସନ୍ କରାଯିବ, ଯେଉଁଠି ବ୍ୟକ୍ତିଗତ ତଥ୍ୟ ସେ ପ୍ରକୃତରେ ଦେଉଛନ୍ତି ନା ନାହିଁ, ଆଉ କିଭଳି, କାହିଁକିନା ଯେଉଁମାନେ ରହିଥିଲେ ଏବଂ ଯେଉଁ କଥା ଆପଣ କହୁଛନ୍ତି ଗାଁ ଗହଳିରେ ହେଉ ବା ଛୋଟ ଛୋଟ ଜାଗାରେ ହେଉ, ସେଇ ସ୍ଥାନରେ ଆପଣ ଭାବୁଛନ୍ତି ଯେ ମାନେ ଲୋକ ଚିନ୍ତା କରୁଥିଲେ ଇଏ ତଥ୍ୟ ଗୁଡ଼ିକ ସାର୍ବଜନୀନ ହେବ ଏବଂ ଇଏ ମାନେ ୟାକୁ ବ୍ୟବହାର କରି ଜଣେ ମିସୟୁଜ୍ ମଧ୍ୟ କରିପାରେ।
ନାଇଁ ନାଇଁ, ମୋ କଥା ହେଉଛି ତେଣୁ ଆମେ we to go to the fundamentals. ଯେଉଁ ଯେଉଁ ଏଜେନ୍ସିମାନଙ୍କୁ ଏବେ ଯେଉଁ ଲିକେଜ୍ ଆସୁଛି, ମଝିରେ ଗଭର୍ଣ୍ଣମେଣ୍ଟ ଗୁଡ଼ାଏ ଏଜେନ୍ସିକୁ ତାଙ୍କର ସବୁ ମାନେ କ୍ୟାନସେଲ୍ କଲେ because they found that lot of Aadhaar data has been leaked out or is.
ହୁଁ
ତ ମୋ କଥା ହେଉଛି, ଶୁଣନ୍ତୁ ଆଜ୍ଞା, ଗୋଟେ ହେଉଛି ଗଭର୍ଣ୍ଣମେଣ୍ଟ ଉପରେ ଲୋକଙ୍କର trust. Trust is the main thing.
ହୁଁ
Trust କେତେବେଳେ ଆସେ? ଯେତେବେଳେ ସେମାନେ ବି ଜାଣିପାରନ୍ତି ଯେ government will protect their interest.
ହୁଁ
କିନ୍ତୁ ଆମେ ଦେଖୁଛେ କ'ଣ, ଆପଣ ଯେଉଁ କହିଲେ ଗୋଟେ ଏକ୍ଜାମ୍ପଲ୍, ନ୍ୟୁଜ୍ ପେପର ବାହାରିଛି 500 ଟଙ୍କାରେ, ମାନେ ଆମର ଷ୍ଟାଣ୍ଡାର୍ଡ଼ ଏତେ ତଳକୁ ଚାଲିଗଲାଣି ବା ଏତେ ଏମିତି ହେଇଗଲାଣି ଯେ 500 ଟଙ୍କାରେ ଯଦି ମୋର ପ୍ରାଇଭେସି କିଛି ରହିବନି, ତାହେଲେ what is ମାନେ କାହା ଉପରେ ଭରସା ମୁଁ କରିବି?
ହୁଁ
Government is a sovereign authority and I have definitely certain ଗୋଟେ କଣ୍ଟ୍ରି ଭିତରେ ରହିଲେ, ଗୋଟେ ରାଜନୈତିକ ସଂସ୍ଥା ଭିତରେ ରହିଲେ ଆମେ ତ ବିଶ୍ୱାସ କରୁଛେ।
ହୁଁ ହୁଁ
କିନ୍ତୁ ସେଠି ଯଦି ପ୍ରଶ୍ନ ଆସିବ, that is ମୁଁ ତ ହେଉଛି ଗୋଟେ very fundamental issue that now should be question rather than Aadhaar number ବ୍ୟାଙ୍କକୁ ଦେବେ କି ନାହିଁ, ପ୍ୟାନ୍ କାର୍ଡ଼କୁ ଦେବେ କି ନାହିଁ, ମ୍ୟୁଚୁଆଲ ଫଣ୍ଡକୁ ଦେବେ କି ନାହିଁ।
ଆଜ୍ଞା। ହୁଁ
because basic ସିଷ୍ଟମଟା ଯଦି ଆପଣଙ୍କର ଯେଉଁ 50 କି 60 100ଟା ଏଜେନ୍ସି ଓଡ଼ିଶାରେ ଅଛନ୍ତି ଲେଟ୍ସ ସେ, ତ ସେମାନଙ୍କର କ୍ରେଡେନ୍ସିଆଲ କ'ଣ, ସେମାନେ କେତେ ଦୂର ତାଙ୍କର, ଖାଲି ସେତିକି ନୁହଁ, what is the compensation amount government is going to pay the Aadhaar is leaked?
ହୁଁ Okay.
ସେ ତ ଏଇଟା ଗୋଟେ ମାନେ ଗୋଟେ ବଡ଼ କ୍ୱେଶ୍ଚିନ୍। ଏନିୱେ, ମୁଁ ଆପଣଙ୍କୁ ପ୍ରଶ୍ନର ଷ୍ଟ୍ରେଟ୍ ଆନ୍ସର ଦେବାକୁ ଚାହୁଁଛି।
ହୁଁ
ଦେଖନ୍ତୁ, ଏଇ ଯେଉଁ ଭର୍ଚୁଆଲ ଆଇଡି, ଭର୍ଚୁଆଲ ଆଇଡି ମୁଁ ଯେତିକି ଜାଣିଛି ଯେ ଆପଣଙ୍କର ଆଉଟ୍ ଅଫ୍ ଗୋଟେ ଧରନ୍ତୁ ଆପଣଙ୍କର ଯେମିତି ଆପଣଙ୍କର ଏବେ ବି ଆପଣଙ୍କର ପ୍ୟାନ୍ କାର୍ଡ଼ରେ ଦେଖିବେ 10 digit part, last digit checksum digit, ମାନେ ତାକୁ ନେଇକି ସେଇଟା ଡିସାଇଡ଼୍ କରାଯାଏ।
ଯେଉଁ ଭର୍ଚୁଆଲ ଆଇଡି କଥା। ହୁଁ
ସେମିତି ଏଇ ଯେଉଁ ଆଧାର ବର୍ତ୍ତମାନ 10ଟା ନମ୍ବର ଅଛି, ତାକୁ କେଉଁ ବିଷୟରେ କେମିତି ଟେକ୍ନୋଲୋଜି କରି ତାକୁ ଭର୍ଚୁଆଲ ଆଇଡି 16 ଡିଜିଟ୍ ବାହାରିବ, that is a purely technical aspect that I not touch, but that means whatever that only.
ହୁଁ ମାନେ ତାକୁ ରାଣ୍ଡମଲି ସିଲେକ୍ଟ କରାଯାଉଛି, ଯେଉଁଥିପାଇଁ ମୁଁ କହିଲି OTP, ମାନେ ଯେଉଁ ଆମର ୱାନ୍ ଟାଇମ୍ ପାସୱାର୍ଡ଼ ଯେମିତି ଆସିଥାଏ।
ହଁ, ସେଇଟା I still believe that our technology system is such that they can still protect that thing. ତାହେଲେ କ'ଣ ହେବ ନା, ଆପଣଙ୍କର ଯେଉଁ ପ୍ରାଇମା ଫେସି ଯେଉଁ ଆମର ନମ୍ବରଟା ଦେଲେ, ଏବେ ଯେମିତି ଦେଉଛନ୍ତି, ଯେତେ ଯେତେ ଏଜେନ୍ସିକୁ ଦେବେ, ଯେତେ ଅଥରିଟି ଦେବେ, ସେତେ ରିସ୍କ ଫ୍ୟାକ୍ଟର ବଢ଼ୁଛି ଅବଭିୟସଲି।
ହୁଁ ହୁଁ ହୁଁ
ତ ସେତେବେଳେ ଆପଣ ନମ୍ବରଟା ଦେଉନାହାନ୍ତି। ଧରନ୍ତୁ ମୋର ଆଧାର ନମ୍ବର ହେଉଛି 123567910, ତ ସେଇଟା ନ ଦେଇକି ବର୍ତ୍ତମାନ ଗୋଟେ 14 digit completely new number ଦିଆଯିବ which can be used for a limited purpose.
ହୁଁ
So to that is the risk factor is reduced, no doubt about it.
okay, ଆମ ସହିତ ସିଦ୍ଧାର୍ଥ ଦାସ ଆଇନଜୀବୀ ଯୋଡ଼ି ହୋଇଛନ୍ତି ଆଲୋଚନାରେ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ସିଦ୍ଧାର୍ଥ ବାବୁ, ଏଠି ଯେଉଁଠି ମାନେ ଅନେକ ପିଟିସନ୍ ଫାଇଲ୍ ହୋଇଛି ସୁପ୍ରିମକୋର୍ଟରେ ଯେ ଇଏ ଯେଉଁ ବ୍ୟକ୍ତିଗତ ଗୋପନୀୟତାକୁ ଇଏ ପ୍ରଭାବିତ କରୁଛି, ସେ ମାନେ ଆଧାର କଥା ଯଦି କୁହାଯିବ, ସେ କ୍ଷେତ୍ରରେ ଆଧାରକୁ ମାନେ ଲାଗୁ କରିବା ଏବଂ ତାପରେ ଯେଉଁ ମାନେ ଭର୍ଚୁଆଲ ଆଇଡି କ୍ରିଏଟ୍ କରି ତାକୁ ଅଧିକ ସୁରକ୍ଷିତ କରିବା, ଇଏ ପ୍ରକ୍ରିୟା ଦ୍ୱାରା ଗୋଟେ ପ୍ରଶ୍ନ ମନରେ ଆସୁନାହିଁ କି ଯେ ବର୍ତ୍ତମାନ ଯେଉଁ ଆଧାର ଆମେ ବ୍ୟବହାର କରୁଛୁ, ବର୍ତ୍ତମାନ ପ୍ରାୟତଃ ଯେଉଁ 119 କୋଟି ଲୋକ ଆଧାର ବ୍ୟବହାରକାରୀ ହେଲେଣି, ତ ଏଠି କଥା ହେଉଛି ଯେ କିଭଳି ଭାବରେ ସେଇ ଯେଉଁ 119 କୋଟି ଆଧାର ବ୍ୟବହାରକାରୀ ରହିଛନ୍ତି ସେମାନଙ୍କ ସୁରକ୍ଷା ବା ସେମାନଙ୍କ ତଥ୍ୟର ସୁରକ୍ଷା ପ୍ରତି ଗୁରୁତ୍ୱ ଦିଆଯିବ, ସେ ଗୋଟେ ବହୁତ ବଡ଼ ପ୍ରଶ୍ନ। ଆଉ ସେ କ୍ଷେତ୍ରରେ ଇଏ ବ୍ୟବସ୍ଥା କରିବା ଦ୍ୱାରା ଏଠି ପ୍ରଶ୍ନ ସୃଷ୍ଟି ହେଉନାହିଁ କି ଯେ ଏଇଠି 119 କୋଟି ଯେଉଁମାନେ ଆଧାର ବ୍ୟବହାର କରୁଛନ୍ତି ସେମାନଙ୍କର ତଥ୍ୟ ଲିକ୍ ହେବାର ସମ୍ଭାବନା ବି ସୃଷ୍ଟି ହେଉଛି। ଆଉ ବର୍ତ୍ତମାନ ମାର୍ଚ୍ଚ 1ରୁ ଯେହେତୁ ଲାଗୁ ହେବ, ଏଇ ସମୟ ଭିତରେ ନିଶ୍ଚିତ ଭାବରେ ଲିକ୍ ବି ହେଇପାରେ।
ପ୍ରଥମତଃ ମୁଁ କହୁଛି କ'ଣ ଗୋପନୀୟତା କାହିଁକି ରହିବ? ଶୁଣନ୍ତୁ, ମୁଁ ଜଣେ ନାଗରିକ, ମୋର ଏହା ରୋଜଗାର, କାହିଁ ଗୋପନୀୟତା ରହିବ? କ'ଣ ପାଇଁ, କେଉଁ ଆଧାରରେ, କ'ଣ ଆମର? ମୋ କଥା ସେଥିପାଇଁ କହୁଛି, ପ୍ରାଇଭେସି କହିଲେ ଗୋଟିଏ ଲୋକର ବେଡରୁମ୍ କଥା ଯଦି ଆମେ ପ୍ରକାଶ କରିବା ତାହେଲେ ସେ ପ୍ରାଇଭେସି। ଆପଣ ଯାହା ଦେଖିବେ ଖବର ଅଛି, ମାନେ ଗୋଟିଏ ଗୋଟିଏ ଜଣେ ଜଣେ ଡକ୍ଟର ମାନେ ସେମାନେ ବିଭିନ୍ନ ଜାଗାରେ କାମ କରୁଛନ୍ତି ବିଭିନ୍ନ ପ୍ରକାର ଭୁଲ ତଥ୍ୟ ଦେଇ। ମୋ କଥା କ'ଣ, ଆପଣଙ୍କର ବ୍ୟାଙ୍କରେ ଆକାଉଣ୍ଟରେ କେତେ ପଇସା ଅଛି, ଯଦି ସେଇଟା ସାର୍ବଜନୀନ ହେଲା କ'ଣ ଅସୁବିଧା ମୋ ପାଇଁ ଅଛି?
ନାଇଁ, ଏଠି ଯେଉଁ ଆଧାରରେ ଆଧାର ଗୁଡ଼ିକ ରହିଛି, ଯେଉଁ ବେସିସ୍ରେ ଏଇ ଆଧାର କରାଯାଉଛି, ତା ଦେହରେ ନାଁ ଆସୁଛି, ଡେଟ୍ ଅଫ୍ ବାର୍ଥ ଆସୁଛି, ଫଟୋ ଆସୁଛି, ଆଡ୍ରେସ୍ ଆସୁଛି, ମୋବାଇଲ ନମ୍ବର, ତା ବାଦ ଆଉ ବାୟୋମେଟ୍ରିକ୍ ସିଷ୍ଟମ ରହିଛି।
ଯଦି ଶୁଣନ୍ତୁ ମୋ କଥା ଆପଣଙ୍କର ମୋ ଡେଟ୍ ଅଫ୍ ବାର୍ଥ ଯଦି ଆସିଲା କ'ଣ ପ୍ରାଇଭେସି ନଷ୍ଟ ହେଲା? ମୁଁ ତ ପଚାରୁଛି ଆମ ଯେଉଁମାନେ ବନ୍ଧୁମାନେ ଗେଷ୍ଟମାନେ ଆସିଛନ୍ତି, ମୁଁ ପଚାରୁଛି କ'ଣ ଭୁଲ କ'ଣ ହେଲା? ମୋ କଥା, ଆମ ଦେଶରେ ଆମକୁ ଯାହା ସବୁ ଫଣ୍ଡାମେଣ୍ଟାଲ ରାଇଟ୍ସ ଦିଆଯାଇଛି, ଆମର ଡ୍ୟୁଟି ବି କିଛି ଅଛି। ଆମେ ତ ଡ୍ୟୁଟି ଉପରେ ଆମେ ସବୁବେଳେ ଆମେ ବିଶେଷ ଆଂସିୟସ୍ କିଛି ନାହିଁ, କିନ୍ତୁ ଆମେ ରାଇଟ୍ ପ୍ରତି ଅଛି। ଯଦି ମୋ ଡେଟ୍ ଅଫ୍ ବାର୍ଥଟା ଏଇଆ, ତ ଅସୁବିଧାଟା କେଉଁଠି ରହିଲା? କିନ୍ତୁ ଯଦି ଡେଟ୍ ଅଫ୍ ବାର୍ଥଟା ନାହିଁ, କିନ୍ତୁ
ନାଇଁ, ଆପଣ ସେ କଥାକୁ, ସେ ତଥ୍ୟକୁ ଅନ୍ୟ କିଏ ଜାଣିଲେ ଆପଣ ନିଜେ ବ୍ୟକ୍ତିଗତ ଭାବରେ ଚାହିଁପାରନ୍ତି ଯେ
ମୋ କଥା ଯେ ତଥ୍ୟ ଜାଣିଲେ କ'ଣ? ଶୁଣନ୍ତୁ, ଆପଣ ଯଦି ମୋର ଡେଟ୍ ଅଫ୍ ବାର୍ଥଟାକୁ ମୁଁ ଲୁଚେଇଥିବି ତାହେଲେ ସେ ଜାଣିଲେ ମୋର କିଛି କ୍ଷତି କରିପାରେ।
ହଁ।
କିନ୍ତୁ ମୁଁ କଥା ଯଦି ମୋ ଡେଟ୍ ଅଫ୍ ବାର୍ଥଟା ଯଦି ସରକାର ପାଖରେ ପହଞ୍ଚିବା ଦରକାର ପଡ଼ୁଛି ଦେଶର ହିତ ପାଇଁ,
ନାଇଁ, କଥା ସେଇଠି ବି ନୁହେଁ। କଥା ହେଉଛି ଯେ ଯେଉଁ ତଥ୍ୟ ରହିଛି ସେ ତଥ୍ୟଟି ଯଦି ଲୋକ ଆପଣ ଚାହାନ୍ତି ଯେ ସରକାର ପାଖରେ ଯେଉଁ ଗୋଟେ ଭରସା ରହିଛି ଯେ ସରକାରଙ୍କ ପାଖରେ ଯେଉଁ ତଥ୍ୟ ରହିଛି ସେ ତଥ୍ୟ ଲିକ୍ ନ ହଉ, ସେ ଦାୟିତ୍ୱ ମଧ୍ୟ ସରକାରଙ୍କର। ବର୍ତ୍ତମାନ ସେଇଥିପାଇଁ ପ୍ରଶ୍ନ ଆସୁଛି ଯେ ଯେଉଁ ବ୍ୟବସ୍ଥା କରାଯାଇଛି ସେ ବ୍ୟବସ୍ଥା ପର୍ଯ୍ୟାପ୍ତ ନୁହେଁ, ସୁରକ୍ଷିତ ନୁହେଁ।
ଶୁଣନ୍ତୁ, ମୋ କଥା, ମୁଁ ଗୋଟେ ଭିନ୍ନ ମୋର ମତ ଅଛି। ସୁରକ୍ଷା ଗୋଟେ ଅଲଗା ପ୍ରସଙ୍ଗ। ମୋର ଡେଟ୍ ଅଫ୍ ବାର୍ଥଟା ଜାଣିଯିବାଟା ଗୋଟେ ସେଟା ମୋ ପାଇଁ ସୁରକ୍ଷା ନାହିଁ, ମୁଁ ଏଇଟାକୁ ଗ୍ରହଣ କରିପାରୁନି।
ନାଇଁ, ଆପଣ ମାନେ ଡାଟା ଲିକ୍ କାହିଁ ହବ କାହିଁକି?
ନା, ଗୋଟେ ସାର୍, ଗୋଟେ ସେକେଣ୍ଡ।
ନାଇଁ, ମୋ କଥା ଶୁଣନ୍ତୁ
ନାଇଁ, ଗୋଟେ।
ଆଜ୍ଞା।
ଯେ ଆପଣଙ୍କର ତାହେଲେ ଯଦି ଆପଣଙ୍କର ଏଇଥିପାଇଁ ମୁଁ କହୁଛି, ଏଇ ମୋ ନାଁ ଧରନ୍ତୁ ଜଣେ ରାମଚନ୍ଦ୍ର ମହାନ୍ତି, ସିଏ ଡେଟ୍ ଅଫ୍ ବାର୍ଥ ଗୋଟେ 1974 ମସିହା ଦେଇକି ଗୋଟେ ଜାଗାରେ ଚାକିରି କଲେ, ଗୋଟେ ଜାଗାରେ 1975 ଦେଇକି ଚାକିରି କଲେ, ଗୋଟେ ଜାଗାରେ 1976 ଦେଇ କଲେ। ଯେତେବେଳେ ଆମେ ମଧ୍ୟ ଦେଶର ସ୍ୱାର୍ଥ ପାଇଁ କିଛି ଜଗିବା, ମୁଁ କହୁଛି ଯେ ମୋର ଅନ୍ୟାନ୍ୟ ଯଦି କିଛି ଥାଆନ୍ତା ଯେ ମୋର କ'ଣ ବ୍ୟକ୍ତିଗତ ଭାବେ ମୁଁ କ'ଣ ପ୍ରକାର ଲାଇଫ୍ ଷ୍ଟାଇଲ୍, ମୁଁ କ'ଣ ଖାଏ, ମୁଁ କ'ଣ ଖାଇବାକୁ ଭଲ ପାଏ, କି ମୁଁ କ'ଣ ନିଶା ସେବନ କରେ, ତାହେଲେ ସେଇଟା ମୋର ଗୋପନୀୟତା। ମୁଁ କହିବା ଦେଶର ସ୍ୱାର୍ଥ ପାଇଁ, ଦେଶର ହିତ ପାଇଁ ଯଦି ଏଇଟାକୁ ଆପଣଙ୍କର ସାର୍ବଜନୀନ ହେଲା, କ୍ଷତି କ'ଣ? ଯଦି ମୋ
ଫୋନ୍ ନମ୍ବର ଆପଣ ବ୍ୟବହାର କରୁଛନ୍ତି, ଫୋନ୍ ନମ୍ବର ମିସୟୁଜ୍ ହେଇପାରେ ବା ଡାଟା ଅନ୍ୟ କାହାର ଡାଟାବେସ୍କୁ ଯାଇପାରେ,
ନିଶ୍ଚିତ ଭାବରେ ସେଇ ଜାଗାକୁ ମୁଁ ଆସିବାକୁ ଚାହୁଁଥିଲି।
ନାଇଁ ସେଇ ସବୁ ମୁଁ କଥା ଶୁଣନ୍ତୁ, ଆପଣ
ଯେଉଁଗୁଡ଼ିକ ମାନେ ଆମେ DND do not disturb କରୁଛନ୍ତି ବାରମ୍ବାର ସେମାନଙ୍କୁ ଆପଣ
ଧରି ନିଅନ୍ତୁ
ନାଇଁ,
ନାଇଁ, ମୁଁ
ଆପଣ,
ମୋ କଥା ନାଇଁ,
ଫଣ୍ଡାମେଣ୍ଟାଲ,
ଆଜ୍ଞା ବ୍ରଜ
ମୋର ଗୋଟେ କଥା କହୁଛି ଯେ ଯେଉଁଗୁଡ଼ିକ ସେଇଥିପାଇଁ କହୁଛି ଗୋଟେ ମାନେ ଆମେ ଦେଖିବା ଯେ ଡେଟ୍ ଅଫ୍ ବାର୍ଥଟା ଯଦି ଆପଣଙ୍କର ଧରନ୍ତୁ ହେଲା, ତାହେଲେ ଆପଣଙ୍କ ଫୋନ୍ ନମ୍ବରଟା ନିଶ୍ଚିତ ଭାବେ ମିସୟୁଜ୍ ହେବ।
ଫଣ୍ଡାମେଣ୍ଟାଲ କ୍ୱେଶ୍ଚନ୍
ସେଇଟା ପାଇଁ ଆମେ ଯଦି ଆଲୋଚନା କରିବା, ହଁ, ଏଇ ତା ଦେହରେ ଆମେ ସବୁ ଯେଉଁ ଧୁଆ ଅଧୁଆ ମୂଳା ସବୁକୁ ମିଶାଇ ଦିଆଯାଇଛି। ତ ଯେଉଁଗୁଡ଼ିକ ମାନେ ଧରନ୍ତୁ ମୋ ନମ୍ବରଟା ନେଲେ ଜଣେ ମୋତେ ମିସୟୁଜ୍ କରିବ କିମ୍ବା ମୋତେ ଡିଷ୍ଟର୍ବ କରିବ,
ପ୍ରତିକ୍ରିୟା ରଖନ୍ତୁ ଲିଙ୍ଗରାଜ ବାବୁ ବ୍ରଜ।
ମୁଁ ନିଶ୍ଚିତ ଭାବରେ ଏଠି ଛୋଟ ମୋର ଗୋଟେ ଭ୍ୟୁଜ୍ ରଖିବି ଯେ ଆଜିକା ଡେଟ୍ରେ 119 କୋଟି ଆଧାର କାର୍ଡ଼ ବନି ସାରିଛି।
ମୁଁ କହୁଛି ଗୋଟେ। ଆଚ୍ଛା,
ତା ଦେହରୁ 550 million bank account connected, 95,000 crore debit transaction ହେଇସାରିଛି। ତ ସାର୍ଙ୍କ କହିବା କଥା ଯେ ମୋର ଡେଟ୍ ଅଫ୍ ବାର୍ଥ ଜାଣିଲେ କିଛି ହେବନି, କିନ୍ତୁ ଆପଣଙ୍କର ଆଧାର କାର୍ଡ଼କୁ ଯଦି ମୁଁ ପାଇପାରୁଛି, ଆଧାର ଡିଟେଲ୍ସ ପାଇପାରୁଛି, ମୁଁ ଗୋଟେ ପ୍ରିଣ୍ଟ ଆଉଟ୍ କରିକି ଆପଣଙ୍କ ନାଁରେ ସିମ୍ ୟୁଜ୍ କରିପାରିବି, କେହି ମୋତେ ରଖିପାରିବେନି, no one can stop it. ତ ଫିଙ୍ଗର ପ୍ରିଣ୍ଟ ନ ଧରି ନିଅନ୍ତୁ ଆପଣଙ୍କୁ ମୁଁ ଆଧାର କାର୍ଡ଼ ନେଲି, ଆଧାର କାର୍ଡ଼ ଡିଜିଟ୍ଟା ମିଳିଲା, ସେ ଡିଜିଟ୍ ଆଜିକାଲି ଆପଣ ଡିଜିଟ୍ ଦେଖେଇଲେ ଆପଣଙ୍କୁ ସେ ସିମ୍ କାର୍ଡ଼ଟା ଆକ୍ଟିଭେଟ୍ କରି ଦେଇ ଦେଉଛନ୍ତି, ସେ ସିଷ୍ଟମ୍ ବି ଅଛି।
ନାଇଁ, ଆପଣଙ୍କର ଫିଙ୍ଗର ପ୍ରିଣ୍ଟ କୋଉଠି ପାଇବେ? ଓକେ।
ସେମିତି ତ ଆପଣଙ୍କର ATM କାର୍ଡ଼କୁ ମଧ୍ୟ
ତ ସେଇ ଜାଗାରେ ଆପଣ, ହଁ, ଡେଫିନେଟଲି।
ନାଇଁ, ମୁଁ କିନ୍ତୁ ଗୋଟେ ଫଣ୍ଡାମେଣ୍ଟାଲ ଇସ୍ୟୁକୁ ଯିବି ପ୍ରଥମେ।
ଦୁର୍ବ୍ୟବହାର କରାହେଉଛି।
Forget about the misuse. ମିସୟୁଜ୍ର ବହୁତ କନସେପ୍ଟ ଅଛି। ଆପଣ କହିଲେ financial misuse. Does anybody Has the right to know my date of birth? No. କାହିଁକି ମୁଁ କହିବି, that is my privacy. ଧରନ୍ତୁ ମୋ ଡେଟ୍ ଅଫ୍ ବାର୍ଥ ହେଉଛି 2nd January 1961।
ମାନେ ମୁଁ ସେଇଥିପାଇଁ କହିଲି, ଆପଣ ବ୍ୟକ୍ତିଗତ ଭାବରେ ଭାବି ପାରନ୍ତି ମୋ ଡେଟ୍ ଅଫ୍ ବାର୍ଥ
ନା, ମୁଁ କହୁଛି, ନା, ମୁଁ ତାକୁ ଭୁଲ
ନିଶ୍ଚିତ ଭାବରେ।
କିଛି ଅସୁବିଧା ନାହିଁ, କିନ୍ତୁ କାହିଁକି ଜଣେ ଜାଣିବ?
ପ୍ରୋଜେକ୍ସନ୍ ଦେଇକି, ନା, ମୁଁ ଯଦି ଗୋଟେ ଭୁଲରେ ଦେଇକି କିଛି ଅନଡ୍ୟୁ ଆଡଭାଣ୍ଟେଜ ନେଉଛି, I will should be punished, that is different thing. କିନ୍ତୁ ମୋ ଡେଟ୍ ଅଫ୍ ବାର୍ଥ ସମସ୍ତେ ଜାଣିକି ମୋତେ କାଲି ସକାଳୁ ବାର୍ଥଡେ ୱିଶ୍ କରିବ, I will be annoyed.
ହଁ,
So ଆମ ଦେଶରେ ପ୍ରୋବ୍ଲେମ୍ ହେଉଛି, ଆମେ ପ୍ରାଇଭେସିକୁ ଯେଉଁଟାକୁ ସୁପ୍ରିମକୋର୍ଟ ଯେଉଁଟା କହିଲା ପ୍ରାଇଭେସି is fundamental, ସେଇଟାକୁ ଆମେ ଦେଉନୁ, ଆମେ ଖାଲି ଚାଲିଛୁ।
right.
So privacy is my desire. ମୁଁ କାହାକୁ କ'ଣ ଦେବି ନ ଦେବି, ଫରେନ୍ କଣ୍ଟ୍ରି ଆପଣ ମୋବାଇଲ ନମ୍ବର ପାଇବେନି, କାହାର ପାଇବେନି, because that is privacy.
Mobile number is ଆଜିକା ଡେଟ୍ର ମାର୍କେଟାଇଜ୍ର ଗୋଟେ ସୁନ୍ଦର ମାଧ୍ୟମ, ମୋବାଇଲ ମାର୍କେଟିଂ।
ଡେଟାବେସ୍ କ୍ରିଏଟ୍ କରାଯାଉଛି ଏବଂ ସେଥିରୁ ବାରମ୍ବାର ଫୋନ୍ କରାଯାଉଛି, ଆପଣ ଏଇ ବ୍ୟବସ୍ଥାକୁ ଆସନ୍ତୁ ବା
ନିଶ୍ଚିତ ଭାବରେ ବ୍ୟବସ୍ଥାକୁ ଆସନ୍ତୁ,
So
ଏଇ ସ୍କିମ୍ ନିଅନ୍ତୁ।
ନିଶ୍ଚିତ ଭାବରେ।
question ହେଉଛି whether somebody has the ମାନେ scope under the system can get this data. That is the point. Whether he can get it or not is another matter also.
okay, ତ
ସେଥିଲାଗି
ନା, ତାର ଆପଣ ମୋ କଥା ତା ଅଲ୍ଟରନେଟିଭ୍ କୁହନ୍ତୁ।
ବର୍ତ୍ତମାନ ମାନେ ମୂଳ
ଯେମିତି ଆମର ଭୋଟର ଆଇଡେଣ୍ଟି କାର୍ଡ଼ରେ ଆମର ଡେଟ୍ ଅଫ୍ ବାର୍ଥ ନଥିଲା ଯେ ଗୋଟେ ଇୟର୍ ରହୁଥିଲା, ତାହେଲେ ଆମେ ଏଇ ତଥ୍ୟଟାକୁ ସରକାର ପାଖରେ ରହିବା ଉଚିତ, ଅନ୍ୟକୁ ନ ଯିବା ଉଚିତ ବୋଲି ଯାହା ଆମେ କହିପାରିବା।
ଆଜ୍ଞା, ସେଇଟା ହିଁ ମୁଖ୍ୟ ମାନେ ଆଲୋଚନାର ଫୋକସ୍।
କିନ୍ତୁ ମୋ କଥା ତେଣୁ କଥାଟା ଯେ ସରକାର ମୋ ଡେଟ୍ ଅଫ୍ ବାର୍ଥ ଜାଣିବେନି, ସରକାରଙ୍କ
ନା, ସରକାର ଜାଣନ୍ତୁ,
ନିଶ୍ଚିତ ସରକାର ଜାଣିବା ତ ଜରୁରୀ।
ନାଇଁ, ସରକାର କ'ଣ ମାନେ ଯୋଉ ସିଷ୍ଟମ ଭିତରକୁ
ସରକାର ରିସେଣ୍ଟଲି
ସିଷ୍ଟମ ସରକାର ଆମେ କଥା
ଯାଉ, ସେଥିରେ କିଛି ଅସୁବିଧା ନାହିଁ।
ସିଷ୍ଟମ ଜାଣିବା ଉଚିତ।
କହୁଛୁ ଯେଉଁ ଏଇଟା ସେଥିପାଇଁ କହୁଛି ସରକାର ପାଖରୁ ମାନେ ଏଇ ଯେଉଁ ବ୍ୟାଙ୍କ ହଉ କିମ୍ବା ଆପଣଙ୍କ ବ୍ୟାଙ୍କ,
ଖାଲି ବ୍ୟାଙ୍କ ନୁହେଁ ଆଜ୍ଞା, ଏଇ ଯେଉଁ ଏଜେନ୍ସି ମାନେ ଡାଟା ଦେଇକି କରୁଛନ୍ତି ଆପଣ,
Every agencies,
ହଁ ସେ
ସେମାନଙ୍କର କ୍ରେଡେନ୍ସିଆଲ ଯଦି ନଥିବ।
they are thought about only the process, they are not thought about the
okay, ତ ବର୍ତ୍ତମାନ କଥା ହେଉଛି ଯେ ଇଏ ଯେଉଁ ବ୍ୟବସ୍ଥା ରହିଛି, ଯେଉଁଠି ଆମେ ଆଶା କରିବା ଯେ ସରକାରଙ୍କ ପାଖକୁ ଆମେ ଯେଉଁ ତଥ୍ୟ ଦେଉଛୁ ବା ସରକାରଙ୍କୁ ଭରସା କରି ଯେଉଁ ତଥ୍ୟ ଦେଉଛୁ, ସେ ତଥ୍ୟ ଲିକ୍ ନ ହଉ।
ନିଶ୍ଚିତ ଭାବରେ ନ ହଉ।
ବର୍ତ୍ତମାନ ଯେଉଁ ବ୍ୟବସ୍ଥା କରାଯାଇଛି, ଇଏ ଯେଉଁ ଭର୍ଚୁଆଲ ଆଇଡି କ୍ରିଏଟ୍ ହେବ, କିଭଳି ଭାବରେ ତାକୁ ପ୍ରୋଟେକ୍ଟ କରିପାରିବ?
Virtually, basically it's a two tier security system. ଆମେ ଟେକ୍ନିକାଲ ଲାଙ୍ଗୁଏଜରେ କହୁ ତ ଟୁ ଟାୟାର ସିକ୍ୟୁରିଟି ସିଷ୍ଟମ। ଆଉ ଏରର ଡିଟେକ୍ସନ ମେଥଡରେ ଆମର ଭର୍ଚୁଆଲ ଆଇଡି 16 ଡିଜିଟ୍ରେ କ୍ରିଏଟ୍ ହେବ। ସେଟା କ୍ରିଏଟ୍ ହେଲା ପରେ ଆମର ଯିଏ ରିସେଣ୍ଟଲି ଯେଉଁ ଆଲଗୋରିଦିମ୍ ଆମେ କ୍ରିଏଟ୍ କରୁ, ଜ୍ୟାକବ୍ସ ହେରଫ ଯିଏ ଇନିସିଏଟ୍ କରିଥିଲେ, ସେ ହେଉଛନ୍ତି ଆମର ଡଚ୍ ମ୍ୟାଥମେଟିସିଆନ୍ ଜଣେ। ସେ 1969ରେ ପ୍ରଥମେ ପବ୍ଲିଶ କରିଥିଲେ ସେ ଆଲଗୋରିଦିମ୍କୁ, ଯେଉଁଥିରେ କି ସେଟା ଟୁ ଟାୟାର ସିକ୍ୟୁରିଟି ସିଷ୍ଟମ ଜଣେ ଜାଣିପାରିବନି ଯେ ଏଇଟା କେଉଁ ଆଧାର ସହିତ connected. Only that person can understand the things, otherwise never any one other can understand the things. At least 10 second ପରେ ସେ ଆଉ ଥରେ ଜାଣିଲେ ବି ରିଜେନେରେଟ୍ କରିପାରିବ।
ଆଜ୍ଞା।
ଆଉ ତାର ଗୋଟେ maximum certain period of time ରହିଛି, ଯେଉଁଟାକି UIDAI ତାଙ୍କ ଅଫିସିଆଲ ସେମାନେ ଆଗକୁ ଜଣାଇବେ ବୋଲି ସେମାନେ ବି ଷ୍ଟେଟମେଣ୍ଟରେ କହିଛନ୍ତି। But last year Kamlesh Bajaj, who is the CEO of Data Security of India, last ସେ former data security CEO of India, ସେ କହିଛନ୍ତି it's a good nice step. But two organization in India, two organization ମୁଁ ତାଙ୍କର ଇଏ କହିବାକୁ ଚାହିଁବି, co founder the Internet Freedom Foundation, co founder ହେଉଛନ୍ତି କିରଣ ଜୋନ୍ନାଲଗଡ୍ଡା, ଆଉ ଜଣେ ହେଉଛନ୍ତି ସେଣ୍ଟର ଫର୍ ଇଣ୍ଟରନେଟ୍ ସୋସାଇଟି, ଜଣେ ହେଉଛନ୍ତି ସୁନୀଲ ଆବ୍ରାହାମ। ସିଏ କହିଛନ୍ତି, ସିଏ ହେଉଛନ୍ତି executive director Centre for Internet Society, ସିଏ କହିଛନ୍ତି ଯେ ଯଦି ଆମେ ଡାଟା ଗୁଡ଼ାକୁ ନେଇଯାଉଛୁ, ମାନେ ଯଦି ଡାଟା ଆମ ପାଖରେ ରହୁଛି, ଡାଟା ଆମେ ପାଉଛୁ, ତ ଯେଉଁ ଏଜେନ୍ସିକୁ ଦିଆହେଉଛି, ସେଇ ଏଜେନ୍ସି ମାନେ ଯେତେଟା ପେପର ଆଇଡି ଦେଉଛନ୍ତି, ଧରିନିଅନ୍ତୁ ମୁଁ ଗୋଟେ ଗଲି, ମୁଁ ଗୋଟେ ଜାଗାରୁ ମୁଁ କହିବି ମୋ ଆଧାର କାର୍ଡ଼ଟା ବାହାର କରିଦିଅ, ସେ କେତେଟା ମୋର ଆଧାର କାର୍ଡ଼ ବାହାରିଲା, ସେ ଆଇଡି ସେମାନଙ୍କୁ ପ୍ରୋଭାଇଡ଼ କରାହେଉନି। ଏଇଟା ପ୍ରଥମ କ୍ୱେଶ୍ଚିନ୍। ସେକେଣ୍ଡ କ୍ୱେଶ୍ଚିନ୍ ହେଉଛି ଗ୍ଲୋବାଲ ଅଥେଣ୍ଟିକେସନ ୟୁଜର ଅଥେଣ୍ଟିସିଟି, ଯେଉଁଟା AUA ଗୋଟେ ଅଛି, ତାଙ୍କୁ କୁହାଯାଏ ଅଥେଣ୍ଟିସିଟି ୟୁଜର ଏଜେନ୍ସିସ୍ ଆମେ ତାଙ୍କୁ କହୁ। ସେମାନେ କେତେ ଜଣଙ୍କୁ ପ୍ରୋଭାଇଡ଼ କରୁଛନ୍ତି, ତାଙ୍କର ବି କୌଣସି ୟୁଜର ଆଇଡି ନାହିଁ। ତ ଏଇ ଯେଉଁ ବେସିକ୍ ପ୍ରୋସେସ୍ ଯେଉଁ ଦୁଇଟା, ସେଇଠି କେତେଟା ଯାଉଛି, ମୋର ଆଇଡି ଗୋଟେ ଆସିଲା କି ପାଞ୍ଚଟା ଗଲା କି 10ଟା ଗଲା, ତାଙ୍କୁ ଗୋଟେ ୟୁନିକ୍ ଆଇଡି ବା ୟୁଜର ଆଇଡି ତାଙ୍କୁ ଦିଆହେଇନାହିଁ। ତ ସେଇ ଜାଗାରେ ଡାଟା ଲିକ୍ ହେବାର ବେସିକ୍ ଚାନ୍ସେସ୍ ଅଛି।
ଓକେ, ନାଇଁ, ଆଉ ଗୋଟେ କଥା, ଯେମିତି ଆମେ ବ୍ୟବହାର ଦୃଷ୍ଟିକୋଣରୁ ଯେମିତି ଆପଣ କହିଲେ ଯେ ଆଧାର କାର୍ଡ଼ ବ୍ୟବହାର କରିବା ପାଇଁ ଲୋକଙ୍କୁ ଶିଖେଇବାକୁ ପଡ଼ୁଛି ବା ସେ ସମୟରେ ତାକୁ ରେଜିଷ୍ଟ୍ରେସନ କରିବା ପାଇଁ ସିଏ ନିଶ୍ଚିତ ଭାବରେ ଗୋଟେ କାଠିକର ପାଠ ହେଉଛି।
ନିଶ୍ଚିତ ଭାବରେ,
ସେ କ୍ଷେତ୍ରରେ ମାନେ ଆଇଡି ଜେନେରେସନ୍, ଯେଉଁ ଭର୍ଚୁଆଲ ଆଇଡି ଜେନେରେସନ୍, ଜଣେ ମାନେ ସଫ୍ଟୱେୟାର ଭିତରକୁ ଯିବ ଏବଂ ତାପରେ ଆଇଡି ଜେନେରେଟ୍ ହେବ, ମାନେ ପ୍ରତ୍ୟେକ ଲୋକ କରିପାରିବ ସୁବିଧାରେ, ସାବଲୀଳ ଭାବରେ କରିପାରିବ।
ରାଇଟ୍, ନିଶ୍ଚିତ ଭାବରେ। ତାକୁ ଗୋଟେ ଆମେ କୁହାଯାଏ ଟେକ୍ନିକାଲ ଡିଜିଟାଲ ଡିଭାଇଡ୍। ଡିଜିଟାଲ ଡିଭାଇଡ୍ ମାନେ କୁହନ୍ତୁ, ଧର ଆମର ଗୋଟେ ନେକ୍ସଟ ଜେନେରେସନ୍, ଧରିନିଅନ୍ତୁ ଆମ ଜେଜ ବାବା ଅମଳକୁ ଯାଆନ୍ତୁ, ସେମାନେ ମୋବାଇଲ ୟୁଜ୍ କରିବା ବି ତାଙ୍କ ପାଇଁ କାଠିକର ପାଠ ଥିଲା। ଆଜିକା ଡେଟ୍ରେ ସେ ମୋବାଇଲ ଛୋଟ ସ୍କୁଲ ଛୁଆଟା ବି ୟୁଜ୍ କରିପାରୁଛି। ସେଥିପାଇଁ ସେମାନେ ତିନିଟା ପ୍ରୋସେସ୍ ରଖିଛନ୍ତି। ଗୋଟେ ମୋବାଇଲ ଥ୍ରୁରେ ଆପଣ ରିଜେନେରେଟ୍ କରିପାରିବେ, ତାଙ୍କ ସାଇଟ୍କି ଯାଇକି ରିଜେନେରେଟ୍ କରିପାରିବେ, ଏନରୋଲମେଣ୍ଟ ସେଣ୍ଟରରେ ଯାଇ ଆପଣ ରିଜେନେରେଟ୍ କରିପାରିବେ। କିନ୍ତୁ ସେ ପ୍ରୋସେସଟା କେତେ ସିମ୍ପ୍ଲିଫାଏ କରିପାରିବ ଗଭର୍ଣ୍ଣମେଣ୍ଟ, ତାପରେ ଗୋଟେ କ୍ୱେଶ୍ଚିନ୍ ମାର୍କ ଡେଫିନେଟଲି ରହିବ।
ମୁଁ ଭାବୁଛି ଏଥିରେ ଆକ୍ଚୁଆଲି ଯଦିଓ ଗୋଟେ ଜିନିଷ ନୂଆ ଗୋଟେ ଆସିଲା ବେଳକୁ ପ୍ରଥମେ ଆପ୍ରିହେନ୍ସନ୍ ରହିବ କେତେ ହେବ,
ଡେଫିନେଟଲି,
ଲାଷ୍ଟ ମାନେ ଆପଣଙ୍କର ଯଦି ଡାଟା ନେବେ ଯେତେ easily this things are getting accepted.
ନାଇଁ, ବର୍ତ୍ତମାନ ପର୍ଯ୍ୟନ୍ତ 119 କୋଟି ଯେଉଁ ଡାଟା,
ହଁ,
ହଁ, ନାଇଁ, ଏବେ ଧରନ୍ତୁ ବ୍ୟାଙ୍କରେ ଏବେ ଯିଏ
ସେ ତଥ୍ୟ ମାନେ ଲିକ୍ ହେଇସାରିବଣି ଡାଟାବେସ୍।
ନାଇଁ, ଡାଟା ଲିକ୍ କଥା କହୁନି,
ନିଶ୍ଚିତ ଭାବରେ
ବର୍ତ୍ତମାନ ମଧ୍ୟ ଆଲର୍ଟ ମଧ୍ୟ ରହିଯାଏ, ଯେଉଁମାନେ ଡାଟାବେସ୍ ଚୋରି କରୁଛନ୍ତି ସେମାନେ ମଧ୍ୟ ଆଲର୍ଟ ହେଇଯିବେଣି ଯେ ମାର୍ଚ୍ଚ ସୁଦ୍ଧା, ମାର୍ଚ୍ଚ ପରେ ଆମେ କରିପାରିବୁ ନାହିଁ।
100%।
ଇଏ ସମୟ ପିରିୟଡ଼ ମାନେ ଭିତରେ ସେମାନେ କରିପାରିବେ ଆରାମସେ।
ଇଭେନ୍ ରିସେଣ୍ଟଲି ଆମର ଏଜେନ୍ସିଜ୍ ମାନଙ୍କୁ
ନାଇଁ, ଏବେ ତ ସୁପ୍ରିମକୋର୍ଟ ଡେଡଲାଇନ୍ 31st ପର୍ଯ୍ୟନ୍ତ ଦେଇଛନ୍ତି। ଆପଣ କାହାକୁ କମ୍ପଲସରି କହିପାରିବେନି ନା ଆପଣଙ୍କର ପ୍ୟାନ୍ କାର୍ଡ଼ ପାଇଁ ନା ଆପଣଙ୍କର ବ୍ୟାଙ୍କ ପାଇଁ, କେଉଁଥିପାଇଁ ଆପଣଙ୍କ ଦରକାର ନାହିଁ। ମାନେ you need not give up to 31st March, time extended.
ହଁ,
So ମୁଁ ତ ହେଉଛି ଯଦି ଏବେ ବାର ବାର ଆପଣଙ୍କ ମେସେଜ ଆସିବ ନାଇଁ, ତା ଦେଖନ୍ତୁ, ସୁପ୍ରିମକୋର୍ଟ ଜଜମେଣ୍ଟ ପୂର୍ବରୁ କ'ଣ ଆଉ ଗୋଟେ ଫର୍ଦର ନୋଟିଫିକେସନ୍ ଆସିପାରେ।
ତାରି ଭିତରେ କରିବାକୁ ପଡ଼ିବ ଆପଣଙ୍କୁ।
That is not, ଏଇଟା ତ ହୁଏତ ଯଦି ସୁପ୍ରିମକୋର୍ଟ ଯାଏ ଅନୁଭବ ମାନେ ହୃଦୟଙ୍ଗମ କରିବେ ନାଇଁ ଏଇ ପ୍ରୋସେସଟା ଟାଇମ୍ ଲାଗିବ, ତେବେ ଏକ୍ସଟେଣ୍ଡ ଜୁନ୍ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିପାରନ୍ତି।
ନିଶ୍ଚିତ ଭାବରେ
ହୁଁ
ଆଉ ତମେ ଦିଅନି ତାହେଲେ, ସବୁ ଯାହା ଦେଇଛି ଆଉ ଆଟଲିଷ୍ଟ ଦିଅନି। ତ ମୁଁ I am not telling that ସବୁ ଗୋଟେ ଦିନରେ ହେଇଯିବ ବୋଲି। ଦ ପ୍ରୋସେସ୍ is on. ଯେହେତୁ କ୍ୱେଶ୍ଚିନ୍ଟା ଉଠିଲା ବର୍ତ୍ତମାନ ନା ସମସ୍ତଙ୍କୁ ଏଇଟା ବର୍ତ୍ତମାନ ଆନ୍ଦୋଳିତ କରୁଛି ଏବଂ ଭଲ କଥା ବି, ଭଲ କଥା ବି।
ନାଇଁ, ଗୋଟେ ପ୍ରଶ୍ନ ଉଠୁଛି ଯେ ମାନେ ଏଇ ଯେଉଁ ଆଧାର କାର୍ଡ଼ ଉପକାରିତା ତାର କେତେ ଅଛି ଆଉ ଅପକାରିତା କେତେ ଅଛି, ବା ତାର ମେରିଟ୍ କେତେ ଅଛି, ଡିମେରିଟ୍ କେତେ ଅଛି।
ନାଇଁ ଆଜ୍ଞା,
ଡେଫିନେଟଲି ଭାବରେ ଉପକାରିତା ରହିଛି।
ମୁଁ କଥା ଶୁଣନ୍ତୁ, ସେଠି ଯଦି ଗୋଟେ ଆମେ ଦେଖିବା ସବୁଥିରେ ଆପଣଙ୍କର ଏଠି ନୋଟ୍ ବି ଜାଲ ହେଇପାରୁଛି, ଏଠି ଜମି ପଟ୍ଟା ମଧ୍ୟ ଜାଲ ହେଇପାରୁଛି, ଏଠି ମଣିଷ ମଧ୍ୟ ଜାଲ ହେଉଛନ୍ତି।
ହୁଁ
ମାନେ ମୁଁ ବଞ୍ଚିଛି, ମୋତେ ମୃତ୍ୟୁ ଦେଇଛନ୍ତି।
ରେକର୍ଡ଼ରେ ଦେଖୁଛନ୍ତି।
ତେଣୁ ଏଇସବୁ ଜିନିଷରେ ଆମେ ଏଇଟା ସ୍ୱାଭାବିକ।
ହଁ
କିନ୍ତୁ କଥା ହେଲା ଯେ ଆମେ ଯଦି ଦେଖିବା ଦେଶର ବୃହତ୍ତର ସ୍ୱାର୍ଥ, ଶୁଣନ୍ତୁ, ଏଠି ଏଇ ଯେଉଁ ମୋର ଡେଟ୍ ଅଫ୍ ବାର୍ଥ ଆଉ ଆପଣ ଯେଉଁ ୱିଶ୍ କରିବା କଥା କହୁଥିଲେ, କେଉଁ ମଳିମୁଣ୍ଡିଆ ଲୋକକୁ ୱିଶ୍ କରନ୍ତିନି, ଯେଉଁ ଲୋକଟା ଆପଣ ୱିଶ୍ କରିବେ ତାର ଉଦ୍ଦେଶ୍ୟ ଥିବ ଯେ ମୋର ଗୋଟେ ଆକାଉଣ୍ଟ ଖୋଲିବେ କି ମୋର ପଲିସ୍ କରିବେ।
ହୁଁ
ତେଣୁ ଆମେ କହିବା କଥା ଯେହେତୁ ଗୋଟେ ଗଣତନ୍ତ୍ରରେ ମେଜରିଟିଟାକୁ ନିଆଯାଏ, ତ ସରକାର ଏଇ ମୁଁ ତ କହୁଛି ଆଧାର ଗୋଟେ ନିଶ୍ଚିତ ଭାବେ ଭଲ ଜିନିଷ, ଭଲ ଯୋଜନା।
ହୁଁ
କିଛି ମାତ୍ରାରେ କାହିଁକି ବହୁତ ମାତ୍ରାରେ ଯେଉଁ ଦୁର୍ବ୍ୟବହାର ହେଉଛି ବା ଯାହା ଆପଣ କହିପାରିବେ, ଏଇଟା ବଡ଼ ଲୋକମାନେ ହିଁ ଦୁର୍ବ୍ୟବହାର କରୁଛନ୍ତି, ମାନେ ଧନୀ ଲୋକମାନେ।
ନାଇଁ, ଏଇଠି ନାଇଁ, ସେ ଘଟଣା ଆପଣ କହିଲେ ଯେ ଠିକ୍ ଅଛି, ଯୋଜନା ଯେହେତୁ ପ୍ରକ୍ରିୟା ଆରମ୍ଭ କରାଯାଇଛି, ବର୍ତ୍ତମାନ ସମସ୍ତେ ବାଧ୍ୟବାଧକତା ହଉ ବା କୌଣସି ମତେ ହଉ ଏଥିରେ ସାମିଲ ହେବାକୁ ପଡ଼ିବ।
ବାଧ୍ୟତା କାହିଁକି ଏଇଟା? ନାଇଁ, କାହିଁକି ଶୁଣନ୍ତୁ, ଆପଣଙ୍କର ବାଧ୍ୟତା କାହିଁକି ଶୁଣନ୍ତୁ।
ନାଇଁ, ବାଧ୍ୟବାଧକତା ଏଇଥିପାଇଁ ଯେହେତୁ ଆପଣଙ୍କୁ ଯେକୌଣସି ପ୍ରକ୍ରିୟା ଭିତରେ ସାମିଲ, ଆପଣ ପ୍ୟାନ୍ ସହିତ ହଉ ବା ମୋବାଇଲ ନମ୍ବର ହେବାକୁ ହଉ, DBTL ହଉ, ସବୁ କ୍ଷେତ୍ରରେ।
ନାଇଁ, ମୋ କଥା ଯଦି ଗୋଟେ ଆପଣ କହିପାରନ୍ତି ତାର ଆମେ ଡିମେରିଟଟାକୁ ଚିନ୍ତା କରିବା, ତା ରେମିଡ଼ିଟାକୁ ଚିନ୍ତା କରିବା। ଆମେ ଡିମେରିଟଟା ନିଶ୍ଚିତ ଭାବେ ଅଛି,
ଏକ୍ଜାକ୍ଟଲି।
ହୁଁ
ଆପଣ କାହାର ଡିମେରିଟ ନାହିଁ। ବର୍ତ୍ତମାନ ଶୁଣନ୍ତୁ, ଆପଣ ଦେଖନ୍ତୁ, ବର୍ତ୍ତମାନ ଗୋଟିଏ ଯଦି ପ୍ୟାନ୍ କାର୍ଡ଼ଟାର ଆମେ ନମ୍ବର ଜାଣିପାରୁଛୁ, ଆମେ ବହୁତ କଥା ଜାଣିପାରିବା
ହୁଁ
ନିଶ୍ଚିତ ଭାବରେ
ଯାଇକି ଆମେ ମୁଁ କେତେ ଇମ୍ପୋର୍ଟ। ତେଣୁ ମୋ କଥା ସବୁଠି ଦୁର୍ବ୍ୟବହାର ହେଉଛି, କିନ୍ତୁ ସେସବୁ ସେଟାକୁ ଆମେ ଚୋରି ବୋଲି କହିପାରିବା। ତେଣୁ ଆମେ କହିବା କଥା ଯେ ସରକାର ଯେଉଁ ପଦକ୍ଷେପଟା ନେଇଛନ୍ତି, ଯଦି ଯାହା ଯାହା ମାନେ ଏକ୍ସପର୍ଟମାନଙ୍କୁ ଦେଖିକି ବା ସୁପ୍ରିମକୋର୍ଟରେ ସେଟା ବର୍ତ୍ତମାନ ସବଜୁଡ଼ିସ୍ ଅଛି ମ୍ୟାଟରଟା, ସୁପ୍ରିମକୋର୍ଟ ଦେଖିବା ଉଚିତ ଯେ କେମିତି ତାର ଦୁର୍ବ୍ୟବହାରଟା ଯେତେ କମ୍ ହେବା।
ହୁଁ ହୁଁ ହୁଁ
ଆପଣ ଯେତେ ଯାହା କଲେ ମଧ୍ୟ ଯଦି ଦୁର୍ବ୍ୟବହାରଟା 30% ହେଉଛି, ଯଦି ଆମେ ପ୍ରିକସନ୍ ନେବା କିମ୍ବା ସେଠି ଆଇନଟାକୁ ସେମିତି ଷ୍ଟ୍ରିଞ୍ଜେଣ୍ଟ କରିବା କିମ୍ବା ଦୋଷୀକୁ ଅତ୍ୟଧିକ ଦଣ୍ଡ ଦେବା, ତାହେଲେ ତା ପରସେଣ୍ଟେଜ କମିବ, ଜମା ଇରାଡିକେଟ୍ ହେଇପାରିବନି।
ହୁଁ
ତେଣୁ ବିଭିନ୍ନ ଜାଗାରେ ଆମେ ଦେଖିଛୁ ଏଠି ଆଇନ ଥାଇ, ଇଣ୍ଡିଆନ୍ ପେନାଲ କୋଡ୍ ଥାଇକି ଏଠି ମଣିଷ ମାରୁଛନ୍ତି, ଜଙ୍ଗଲ ଆଇନ ଥାଇକି ମଧ୍ୟ ଜଙ୍ଗଲ ୱାଇଲ୍ଡ ଆନିମାଲକୁ ମରା ହେଉଛି, ଜଙ୍ଗଲ କାଟିକି ସଫା କରିଦେଲାଣି।
ନାଇଁ, ଆପଣଙ୍କ କହିବା କଥା ଯେ ନନ୍ଦନ ନୀଲେକାନି ପୂର୍ବତନ UIDAI ର ମୁଖ୍ୟ ମଧ୍ୟ
ତେଣୁ ମୋ କହିବା କଥା ଯେ
ଚେୟାରପର୍ସନ
ସେଇ କଥା କହିଛନ୍ତି ଯେ ଇଏ ଗୋଟେ ଅର୍କେଷ୍ଟ୍ରେଡ କ୍ୟାମ୍ପେନ୍, ଅର୍ଥାତ୍ ଗୋଟେ
ହଁ,
ଅର୍କେଷ୍ଟ୍ରେଟ୍ କ୍ୟାମ୍ପେନ୍ ପ୍ରାୟୋଜିତ କମ୍ପାନୀ।
ପ୍ରାୟୋଜିତ କ୍ୟାମ୍ପେନ୍ କରାଯାଉଛି ଆଧାର ବିରୋଧରେ। ଠିକ୍ ଅଛି, ଗୋଟେ ପ୍ରକ୍ରିୟା ଭିତରେ ଆମେ ସାମିଲ ହେବାକୁ କେହି ମନା କରିବ ନାହିଁ, ଯେହେତୁ ଇଏ କେନ୍ଦ୍ର ସରକାରଙ୍କ ଗୋଟେ ନୂଆ ପ୍ରକ୍ରିୟା ରହିଛି, ତା ଭିତରେ ସମସ୍ତେ ମାନେ ସାମିଲ ହେବାକୁ ଚାହୁଁଛନ୍ତି ଏବଂ ବାଧ୍ୟ ମଧ୍ୟ ଅନେକ ଅନେକ କ୍ଷେତ୍ରରେ। ତ ଏଠି ନିଶ୍ଚିତ ଭାବରେ ତାକୁ ଆମେ ସ୍ୱାଗତ କରିପାରିବା। କିନ୍ତୁ କଥା ହେଉଛି ଯେ ସରକାରଙ୍କର ଗୁରୁତ୍ୱ ଦେବା ଦରକାର ଯେ କିଭଳି ଭାବରେ ଯେଉଁ ତଥ୍ୟ ରହିଛି, ଯେଉଁ ଭରସାରେ ଆମେ ଦେଇଛେ ଯେଉଁ ତଥ୍ୟ ଗୁଡ଼ିକ, ସେ ତାକୁ କେମିତି ଚୋରିକୁ ରୋକାଯାଇପାରିବ, ସିଏ ସିଷ୍ଟମକୁ ଫୁଲ୍ ପ୍ରୁଫ୍ କରିବାକୁ ପଡ଼ିବ।
ନାଇଁ ଠିକ୍ ଅଛି, ସେଥିପାଇଁ ତ ମୁଁ ନାଇଁ ଶୁଣନ୍ତୁ, ବେଳେବେଳେ ମଧ୍ୟ ସୁପ୍ରିମକୋର୍ଟ ଗୋଟେ କମିଟି ତା ନିଜ ଆଡ଼ୁ କରେ, କିଛି ଏକ୍ସପର୍ଟକୁ ନେଇ, କିଛି ଅଭିଜ୍ଞତା ଲୋକଙ୍କୁ ନେଇ, ମାନେ କିଛି ଲୋକଙ୍କୁ ନେଇକି ମଧ୍ୟ ବିଭିନ୍ନ ଜାଗାରେ ଦେଖିଛୁ।
ହୁଁ
ଯେତେବେଳେ ଆପଣଙ୍କର ଆସିଲା ଯେଉଁ
ମାଇନିଂ
ମାଇନିଂ ଇସ୍ୟୁ ହଉ, ଆପଣ ବିଭିନ୍ନ ଇସ୍ୟୁରେ ଦେଖାଯାଇଛି ଯେ ସୁପ୍ରିମ ଯେତେବେଳେ ଗୋଟେ ଦେଖେ ଗୋଟେ ଯେଉଁଟା ପବ୍ଲିକ୍ ଇଣ୍ଟରେଷ୍ଟ ଅଛି ପୁରା, ସେତେବେଳେ ସେ ଗୋଟେ କରେ ଯେମିତି।
ହୁଁ
ସେଥିପାଇଁ ଆମେ କହୁଛୁ ବର୍ତ୍ତମାନ ସେମିତି ଗୋଟେ ଭାବୁଛୁ ସୁପ୍ରିମକୋର୍ଟ ଯେଉଁ ତାକୁ ଟାଇମ୍ ଏକ୍ସଟେନସନ୍ ଦେଇଛି, ବୋଧେ ସୁପ୍ରିମକୋର୍ଟ ଚିନ୍ତା କରୁଛି କିଛି ଏକ୍ସପର୍ଟମାନଙ୍କର ଏକ୍ସପର୍ଟକୁ ନେଇକି ଗୋଟେ କମିଟି କରାଯାଉ ଯେ, କିନ୍ତୁ ସୁପ୍ରିମକୋର୍ଟ ମନା କରିନି ଯେ ଆଧାରଟା ଖରାପ
ଓକେ।
ନାଇଁ, ସେମାନେ under the law you to
ଜିନିଷ ବୋଲି,
ନା, ଏ ବ୍ରଜ Last comment ଆପଣଙ୍କ ନେବାକୁ ଚାହିଁବି ଯେ ଯେଉଁ ନୂଆ ବ୍ୟବସ୍ଥା କରୁଛନ୍ତି ନିଶ୍ଚିତ ଭାବେ ଠିକ୍, ମାନେ ଠିକ୍ ଅଛି, ତାକୁ ସୁରକ୍ଷା ଦେବା ପାଇଁ ପ୍ରଚେଷ୍ଟା ଜାରି ରହିଛି ଏବଂ ଅଧିକ ସୁରକ୍ଷିତ କରିବା ପାଇଁ।
legal.
କିନ୍ତୁ ୟାରି ଭିତରେ ଯେଉଁ ଆଧାରର ଯେଉଁ ସୁରକ୍ଷା ଯେଉଁ ପ୍ରଶ୍ନ ମୁଁ ସିଦ୍ଧାର୍ଥ ବାବୁଙ୍କୁ ରଖିଥିଲି ଯେ ଆଧାରର ଯେଉଁ ସୁରକ୍ଷାର ଯେଉଁ 119 କୋଟି ଆଧାର ବ୍ୟବହାରକାରୀ ରହିଛନ୍ତି, ତାଙ୍କର ତଥ୍ୟର ସୁରକ୍ଷା ଗୋଟେ ବଡ଼ ପ୍ରଶ୍ନ ଚିହ୍ନ ତା ଉପରେ ଲାଗିଯାଇଛି।
ଦେଖନ୍ତୁ, ନିଶ୍ଚୟ ଲାଗିଛି, କାରଣ ଏଇ ଯେଉଁ ଜିନିଷଟା ଲାଷ୍ଟ ବର୍ଷେ ଦେଢ଼ ବର୍ଷ ହେଲା ଚାଲିଛି, ମୁଁ କହୁଛି ବିତର୍କ is a right
ହୁଁ
right.
direction, କାରଣ ଏ ବିତର୍କ ନ ହେଇଥିଲେ ଏତେ ଆମେ ହେଇନଥାନ୍ତା, ଆମେ ଭାବିଥାନ୍ତେ ସବୁ ଠିକ୍ଠାକ୍ ଚାଲିଛି।
ହୁଁ ହୁଁ
Now at least we are now to know that some ମାନେ କିଛି ଅଂଶରେ ମାନେ ଆବରେସନ୍ ରହୁଛି।
ହୁଁ
ସୋ ସେଇଟା ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ତା ଉପରେ ପୁରା ସିରିୟସ୍ ଷ୍ଟେପ୍ ନେଇକି ଦେ should take. ମୋର ଖାଲି ଗୋଟିଏ କଥା, ଆଧାର ନାଁରେ ପଲିଟିକ୍ସ ନ କରାଯାଉ, ଆଧାରର ନାଁରେ ବିତର୍କ ଚାଲୁ କିନ୍ତୁ ପଲିଟିକ୍ସ ନ କରାଯାଉ।
ଓକେ, ସେ ଗୋଟେ ଭିନ୍ନ, ଓକେ
କାରଣ ଆଧାର ବହୁତ ଆଡଭାଣ୍ଟେଜ ଅଛି, ଲିଙ୍କିଂର ବି ବହୁତ ଆଡଭାଣ୍ଟେଜ ଅଛି, କିନ୍ତୁ ଯେପର୍ଯ୍ୟନ୍ତ ଏସବୁ ମାନେ ତାର ପରିଧି ଗୁଡ଼ାକୁ ମାନେ ଯୋଉ ଠିକ୍ ଭାବେ ସୀମାରେଖା ଗୁଡ଼ାକୁ ନ କରାହେଇଛି ମାନେ ତାର ଇଏରେ ସେ ପର୍ଯ୍ୟନ୍ତ
ମାନେ ଯୁକ୍ତିଗତ ଦୃଷ୍ଟିକୋଣରୁ ୟାକୁ ଯୁକ୍ତିଯୁକ୍ତତା ଦେଖାଇ ୟାକୁ ବିରୋଧ କରାଯାଉ ବା ସମର୍ଥନ କରାଯାଉ, କିନ୍ତୁ ରାଜନୀତି ୟା ପଛରେ ନ କରାଯାଉ।
ନାଇଁ, as a principle it is okay, କିନ୍ତୁ
ଲଜିକାଲି ୟାକୁ ବିରୋଧ କରାଯାଉ କିମ୍ବା।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସିଦ୍ଧାର୍ଥ ଦାସ, ଶ୍ରୀଯୁକ୍ତ ଲିଙ୍ଗରାଜ ସେଠୀ, ଶ୍ରୀଯୁକ୍ତ ବ୍ରଜକିଶୋର ମହାପାତ୍ର ଆମ ସହିତ ଆଲୋଚନା ରହିଥିଲୁ। ପ୍ରସଙ୍ଗ ରଖିଥିଲୁ ଆଧାର ସୁରକ୍ଷା। ନିଶ୍ଚିତ ଭାବରେ ଆଶା କରିବା ଯେଉଁ ଆଧାର ଆମେ ଯେଉଁ ତଥ୍ୟ, ବ୍ୟକ୍ତିଗତ ତଥ୍ୟ ଆମର ଆଧାରରେ ରହୁଛି, ସେଇ ତଥ୍ୟ ଆମେ ସରକାରଙ୍କୁ ଦେଉଛେ, ସେଇ ତଥ୍ୟ ଅନ୍ୟ କାହା ପାଖକୁ ଯିବା ଆଦୌ ସମୀଚୀନ ନୁହେଁ। ସେ ଦିଗରେ ସରକାର ମଧ୍ୟ ଚେଷ୍ଟିତ ହେବେ, ଯେଉଁଥିପାଇଁ ଇଏ ନୂଆ ପ୍ରକ୍ରିୟା ଆରମ୍ଭ କରାଯାଇଛି ଯେ ଗୋଟେ ମାନେ ମାର୍ଚ୍ଚରେ ଯାହାକୁ ଲାଗୁ କରାଯିବ, ଭର୍ଚୁଆଲ ଆଇଡି କ୍ରିଏଟ୍ ହେବ। ଭର୍ଚୁଆଲ ଆଇଡିକୁ ବ୍ୟବହାର ଆପଣ କରିପାରିବେ ଆଧାର ନମ୍ବର ବଦଳରେ। ଏଇ ଭର୍ଚୁଆଲ ଆଇଡିକୁ ଆପଣ ଯେଉଁଠି ଅଥେଣ୍ଟିକେସନର ଆବଶ୍ୟକତା ରହିଛି ସେଇଠି ଦେଇପାରିବେ। ତ ଦେଖିବା କଥା ମାନେ ଆଗାମୀ ଦିନରେ ତ ମାର୍ଚ୍ଚ 1ରୁ ୟାକୁ ଲାଗୁ କରାଯିବ, ତାପରେ କିଭଳି ଭାବରେ ସୁରକ୍ଷାକୁ ଇଏ ସହାୟତା ଦେଇପାରୁଛି। ଆଜି ଚର୍ଚ୍ଚାକୁ ତାହେଲେ ଏଇଠି ରଖିବା।